Hello friends, welcome to Technical Mayurbhanj. ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା ଯେ 2022ର ଲାପଟପ୍ ମେରିଟ୍ ଲିଷ୍ଟ କେବେ ଆସିବ। ତ ଫ୍ରେଣ୍ଡସ୍, ଫାଇନାଲି ଆପଣଙ୍କ 2022ର ମେରିଟ୍ ଲିଷ୍ଟ ଆସିସାରିଛି। ଆପଣମାନେ ଦେଖିପାରୁଥିବେ ଏଠାରେ merit list of financial assistance to 12 pass meritorious students for purchase of laptop scheme under Biju Yuva Sashaktikkaran Yojana 2022ରେ। Okay, ତ ଏଇଟା ସବୁ ଆପଣଙ୍କର ମେରିଟ୍ ଲିଷ୍ଟ, କାହାର କାହାର ନେମ୍ ଅଛି ଆପଣମାନେ ସବୁ କିଛି ଚେକ୍ କରିପାରିବେ। ଆପଣଙ୍କର district name, college name, candidate name, father's name, mother's name ଆପଣଙ୍କର ସବୁ ଯାକ ମେନସନ୍ ହେଇକି ଅଛି। ତ ଆପଣମାନେ କିପରି ଭାବରେ ଚେକ୍ କରିପାରିବେ ନା ଅଫିସିଆଲ୍ ସାଇଟ୍ରେ ଆପଣଙ୍କର Department of Higher Education Odisha, DHE ଓଡ଼ିଶାରେ ଚେକ୍ କରିପାରିବେ। ନଚେତ୍ ଆପଣ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ସେଠାରେ ମୁଁ ଆପଣଙ୍କୁ ଏହି PDFଟି ସେୟାର କରିଦେଇଛି, ଆପଣମାନେ ଆରାମସେ ଚେକ୍ କରିପାରିବେ ଡାଉନଲୋଡ଼ କରିକି। ଓକେ, ତ ଟୋଟାଲ୍ ଆପଣଙ୍କର 15,000 ପିଲାଙ୍କର ମେରିଟ୍ ଲିଷ୍ଟ ଏଠାରେ ମେନସନ୍ ହେଇକି ଅଛି, ସମସ୍ତଙ୍କର ଆପଣମାନେ ପାଇପାରିବେ। ଓକେ, ତ ବହୁତ ପିଲାର ପ୍ରଶ୍ନ ଆସୁଥିବ, ସାର୍ କଟ୍ ଅଫ୍ ମାର୍କ କେତେ ଯାଇଛି? ତ ଫ୍ରେଣ୍ଡସ୍, ଆପଣମାନେ ଏଠାରେ ଦେଖିପାରୁଥିବେ cut off marks of laptop DBT scheme 2022ର। ତ 2022ର କଟ୍ ଅଫ୍ ମାର୍କ କେତେ ଯାଇଛି, କେଉଁ ଡିଷ୍ଟ୍ରିକ୍ଟ, ଆପଣମାନେ ସବୁକିଛି ଚେକ୍ କରିପାରିବେ ଏଠାରେ। ତ ଡିଷ୍ଟ୍ରିକ୍ଟ ୱାଇଜ୍ ସବୁ ଯାକରେ ଲେଖା ହେଇଛି ଆପଣଙ୍କର ସାଇନ୍ସ ପିଲାଙ୍କର କେତେ ଯାଇଛି, ST SC ପିଲାଙ୍କର କାଟାଗୋରୀ ୱାଇଜ୍ କେତେ ଯାଇଛି ଆପଣମାନଙ୍କର। ଓକେ, ଆଣ୍ଡ କମର୍ସ ପିଲାଙ୍କର category wise, general, ST SC ପିଲାଙ୍କର କେତେ ଯାଇଛି, ଭୋକେସନାଲ୍ କେତେ ଯାଇଛି ଆଣ୍ଡ ଉପଶାସ୍ତ୍ରୀ ପିଲାଙ୍କର କେତେ ଯାଇଛି, ସବୁକିଛି ଆପଣମାନେ ଚେକ୍ କରିପାରିବେ। ଏକ୍ଜାମ୍ପଲ୍ ହିସାବରେ ଆମେ ଗୋଟେ ଡିଷ୍ଟ୍ରିକ୍ଟର ଦେଖିବା, ଯେମିତିକି ଆପଣଙ୍କର ଆସୁଛି ବାଲେଶ୍ୱର ଡିଷ୍ଟ୍ରିକ୍ଟର ହିଁ ଦେଖିଦେବା। ଓକେ, ତ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଦେଖନ୍ତୁ, ଆପଣମାନଙ୍କର ଫାଷ୍ଟ ରହିଛି ଜେନେରାଲ ପିଲାମାନଙ୍କ ପାଇଁ, ସାଇନ୍ସର ଜେନେରାଲ ପିଲାଙ୍କ ପାଇଁ ଆପଣଙ୍କର 517 ରହିଛି। ଏପ୍ରୋକ୍ସ କହିବାକୁ ଗଲେ ଆପଣଙ୍କର 85 ପାଖାପାଖି ଆପଣଙ୍କର ଜେନେରାଲ ପିଲାମାନଙ୍କ ପାଇଁ। ଆଣ୍ଡ ST ପିଲାମାନଙ୍କ ପାଇଁ ଦେଖିବା ଆପଣଙ୍କର କେତେ ରହିଛି, 466। ତ ST ପିଲାମାନଙ୍କ ପାଇଁ ବି ଏପ୍ରୋକ୍ସ ଆପଣଙ୍କର 80 ପାଖାପାଖି ଆପଣଙ୍କର କଟ୍ ମାର୍କ ଯାଇଛି। ଓକେ, ତ ଏଥର ଟିକେ କଟ୍ ମାର୍କ ହାଇ ହିଁ ଅଛି ଆପଣମାନଙ୍କର। ତ ଯାହା ବି ହେଉ, ଯେଉଁମାନଙ୍କର ନେମ୍ ଅଛି ତାଙ୍କୁ ହିଁ ଆପଣଙ୍କର ଲ୍ୟାପଟପ୍ ମିଳିବ। ଇନ୍ କେସ୍ ଯେଉଁ ପିଲାମାନଙ୍କର ନେମ୍ ନାହିଁ ବଟ୍ ଆପଣଙ୍କର କଟ୍ ଅଫ୍ ମାର୍କରୁ ଅଧିକା ମାର୍କ ଅଛି, ତ ଆପଣମାନେ କ'ଣ କରିବେ, ଆପଣମାନେ କଲେଜରେ ଯାଇକି କମ୍ପ୍ଲେନ୍ କରିପାରିବେ। ଓକେ, ଆଣ୍ଡ ଯେଉଁମାନଙ୍କର ଲିଷ୍ଟ ନେମ୍ ଅଛି ତ ସେମାନେ ଆଜିଠୁ ଆପଣଙ୍କର ଆବେଦନ କରିପାରିବେ। ଯେଉଁ ନମ୍ବରଟା ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ୍ ଅଛି ସେଇ ନମ୍ବରରେ ଆପଣମାନେ ରେଜିଷ୍ଟ୍ରେସନ୍ କରିକି ଆବେଦନ କରିପାରିବେ। ବୁଝିହେଲା? ତ ଏଇଟା ହିଁ ଥିଲା ଛୋଟିଆ ଭିଡ଼ିଓଟି। ଆଶା କି ଡେଫିନେଟଲି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ହିଁ ଯିବେ। ଓକେ, ଆଣ୍ଡ ଆପଣମାନେ ଯଦି ଚାହୁଁଛନ୍ତି କିପରି ଭାବରେ ଆପଣମାନେ ଆପ୍ଲାଏ କରିବେ ତ ସେ ରିଗାର୍ଡ଼ିଂ ଭିଡ଼ିଓ, ତ ଡେଫିନେଟଲି କମେଣ୍ଟ କରି ବତାନ୍ତୁ, ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। Okay, thanks for watching.